ଏଇଆ ଆମେ ଦର୍ଶକଙ୍କୁ କହିପାରିବା ସୌମ୍ୟରଞ୍ଜନ, ଯେଉଁମାନେ ପକେଇ ବି ନାହାନ୍ତି, ଯେଉଁମାନେ ଆବେଦନ ବି କରିନାହାନ୍ତି, ସେମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ଯେ ଯେମିତି କହୁଥିଲେ ଯେ 97 ଲକ୍ଷ ଆବେଦନକାରୀ।
ସେମାନଙ୍କ ପାଖରେ ଟାଇମ୍ ଅଛି, ସେମାନେ ପକେଇ ପାରିବେ।
ନା, ତବେ ଏ ନେଇକି ପୂର୍ବରୁ ବି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିସାରିଛନ୍ତି ଯେ ଯେଉଁମାନେ ବି ଆବେଦନକାରୀ ଅଛନ୍ତି ଏବଂ ଭିଡ଼ ଯୋଗୁଁ ବା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କୌଣସି ତାଙ୍କର ଯେଉଁ ଦସ୍ତାବିଜ ରହିଛି ବା ଆଧାର କାର୍ଡ ରହିଛି, ସେଥିରେ ମଧ୍ୟ କିଛି ଯଦି ଭୁଲ ରହିଛି ଏବଂ ସେଥିପାଇଁ ରସ୍ ନ କରିକି ବ୍ୟସ୍ତ ହୁଅନ୍ତୁ ନାହିଁ। ମାର୍ଚ୍ଚ 8 ସମୟ ଅଛି ଯେ ଯେତେ ପର୍ଯ୍ୟନ୍ତ ଦ୍ୱିତୀୟ କିସ୍ତି ନ ଦିଆଯାଇଛି ସେତେ ପର୍ଯ୍ୟନ୍ତ ଆବେଦନ ଜାରି ରହିବ ଏବଂ ଆବେଦନକାରୀଙ୍କର eKYC ଯାଞ୍ଚ କରିକି ସେମାନଙ୍କୁ ମଧ୍ୟ ଯୋଜନାରେ ସାମିଲ କରାଯିବ। ତେଣୁ ବର୍ତ୍ତମାନ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ବ୍ୟସ୍ତ ହୁଅନ୍ତୁ ନାହିଁ ବା ଭିଡ଼ କରନ୍ତୁ ନାହିଁ, ଆପଣଙ୍କ ପାଖରେ ଯଥେଷ୍ଟ ସମୟ ଅଛି। ମାର୍ଚ୍ଚ 8 ତାରିଖ ଭିତରେ ଆପଣଙ୍କ ପାଖରେ ଆବେଦନ କରିବା ପାଇଁ ସମୟ ଅଛି, ତା ଭିତରେ ଆପଣ ଆବେଦନ କରନ୍ତୁ ଏବଂ eKYC ଯାଞ୍ଚ କରିକି ମାର୍ଚ୍ଚ 8 ପର୍ଯ୍ୟନ୍ତ ସେମାନଙ୍କୁ ସାମିଲ କରାଯିବ। ଏବଂ ବଡ଼ କଥା ହେଲା ଯେ ଯାହା ପୂର୍ବରୁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କୋଟିଏରୁ ଅଧିକ ମହିଳା ଏଇ ଯୋଜନାରେ ସାମିଲ କରାଯିବ, ଯେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯେତେ ମହିଳା ଆବେଦନ କରିବେ ଏବଂ ପାଖାପାଖି କୋଟିଏରୁ ଅଧିକ ଯେତେ ମହିଳା ଆବେଦନ କରିବେ ସେମାନଙ୍କର eKYC ଯାଞ୍ଚ କରିକି ସେମାନଙ୍କୁ ଏ ଯୋଜନାରେ ସାମିଲ କରାଯିବ ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ କିସ୍ତି ମିଳିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଦ୍ୱିତୀୟ କିସ୍ତି ରହିଛି ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ କିସ୍ତି ମିଳିବ। ଏ ନିହାତି ଭାବେ ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ ଯାହା ସମସ୍ତଙ୍କ ଅପେକ୍ଷା ଥିଲା ଯେ ବାରିପଦାରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ ଏବଂ ବାରିପଦାରୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଦ୍ୱିତୀୟ ପର୍ଯ୍ୟାୟ ପାଖାପାଖି 40 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ।
ମାନେ ଗୋଟେ ବଡ଼ ଆମାଉଣ୍ଟ ଦିଆଯିବ।
ସଙ୍ଗୀତା,
ଗତ 17 ତାରିଖରେ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଇଏ ଟଙ୍କା ମିଳିଥିଲା, କିନ୍ତୁ ଏବେ ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରୁଛନ୍ତି କି 40 ଲକ୍ଷ ମହିଳାଙ୍କୁ ମିଳୁଛି ଟଙ୍କା।
ନିହାତି ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁଥିଲେ ଯେ 97 ଲକ୍ଷ ମହିଳା ଆବେଦନ କରିସାରିଲେଣି ଏବଂ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ପାଇଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ। ଇଏ ନିହାତି ଭାବେ ଯେହେତୁ ସଂଖ୍ୟା ଦୁଇଗୁଣ ହୋଇଛି ଏବଂ ୟା ଭିତରେ ମଧ୍ୟ ଯଥେଷ୍ଟ ସମୟ ଯାଇଛି, eKYC ଯାଞ୍ଚ ହେଇଛି ଏବଂ ପାଖାପାଖି 40 ଲକ୍ଷ ମହିଳା ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପାଉଛନ୍ତି, ଇଏ ନିହାତି ଭାବେ ଆହୁରି ମଧ୍ୟ ଯେଉଁ 30ରୁ 40 ଲକ୍ଷ ମହିଳା ଆବେଦନ କରିକି ଅପେକ୍ଷା ରହିଛନ୍ତି ସେମାନଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ଟଙ୍କା ଦିଆଯିବ। ନିହାତି ଭାବେ ଯାହା ମହିଳାମାନଙ୍କ ଭିତରେ ଆଶଙ୍କା, ଆଶା, ଆଶଙ୍କା, ଦ୍ୱନ୍ଦ୍ୱ ରହିଛି ସେ କଥାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁଥିଲେ ଯେ କୌଣସି ଆଶା, ଆଶଙ୍କା, ଦ୍ୱନ୍ଦ୍ୱ ରଖନ୍ତୁନି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କୋଟିଏରୁ ଅଧିକ ମହିଳାଙ୍କୁ ଏ ଯୋଜନାରେ ସାମିଲ କରାଯିବ, ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ଏ ନିହାତି ଭାବେ ପର୍ଯ୍ୟାୟକ୍ରମେ ସରକାର ସେ ନିଷ୍ପତ୍ତି, ସେ ଯେଉଁ ପ୍ରତିଶ୍ରୁତିକୁ ମଧ୍ୟ ପୂରଣ କରିବେ। କାହିଁକିନା ଯେଉଁଭଳି ଆମେ ଦେଖୁଥିଲେ ଯେ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ପାଉଛନ୍ତି, ଆଉ ଯେଉଁ ମହିଳା ଆବେଦନ କରି ଅପେକ୍ଷା ବା ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଯେଉଁମାନେ ବାଦ ପଡ଼ିବେ ସେମାନଙ୍କର ମଧ୍ୟ eKYC ଯାଞ୍ଚ ହେବ ଏବଂ ଠିକ୍ ସମୟରେ ବା କିଛି ଦିନ ଅନ୍ତରାଳରେ ପୁଣି ମଧ୍ୟ ସରକାର ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ଦେବେ। ଯେ ନିହାତି ଭାବେ ବଡ଼ ଘୋଷଣା ଇଏ ଏବଂ ସବୁ ମହିଳାଙ୍କ ପାଇଁ ମଧ୍ୟ ଇଏ ନିହାତି ଭାବେ ଖୁସି ଖବର ଯେ ଯେଉଁମାନେ କି ଆବେଦନ କରିକି ତାଙ୍କ ମନରେ କଳ୍ପନା ଜଳ୍ପନା ଥିଲା, ଆଶା ଆଶଙ୍କା ଥିଲା ଯେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା କେବେ ମିଳିବ, ଦ୍ୱିତୀୟ ପର୍ଯ୍ୟାୟରେ କେତେ ମହିଳା ସାମିଲ ହେବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କ ନାଁ ଅଛି ନା ନାହିଁ, ଇଏ ନିହାତି ଭାବେ ଯେଉଁ ଆଶା ଆଶଙ୍କା ସଫଳ ହେଉଥିଲା।
କିନ୍ତୁ ବାରିପଦାରେ ଯେତେବେଳେ ସଭା ଆୟୋଜନ କରାଯାଉଛି ଆଉ ସେଠାରେ ମୁଖ୍ୟମନ୍ତ୍ରୀ ଟଙ୍କା ପ୍ରଦାନ କରିବେ, କିନ୍ତୁ କିଏ କିଏ ସାମିଲ ହେବେ, କଣ କଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ବାବଦରେ କଣ ଆମକୁ ସୂଚନା ଦେବାକୁ ଚାହିଁବେ?
କିନ୍ତୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବାରିପଦାରେ ମଧ୍ୟ ଯେଉଁ ସ୍ୱତନ୍ତ୍ର ସଭା କରିକି ସରକାରଙ୍କ ପକ୍ଷରୁ ଏ ଟଙ୍କାକୁ ବଣ୍ଟାଯିବ, ଯେ ଯେଉଁଠିକି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଉପମୁଖ୍ୟମନ୍ତ୍ରୀ ବା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ, ମନ୍ତ୍ରିମଣ୍ଡଳ କିଛି ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ତା ସହିତ କିଛି ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ମଧ୍ୟ ସେଥିରେ ଉପସ୍ଥିତ ରହିବେ ଏବଂ ଯେଉଁ ହିତାଧିକାରୀମାନଙ୍କୁ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ଯେଉଁ ବାରିପଦା ସଭାରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ହିତାଧିକାରୀଙ୍କୁ ସିଧାସଳଖ ଏ ଯୋଜନାରେ ଟଙ୍କା ଦେବେ ଏବଂ ତା ସହିତ ସେଇଦିନ ପାଖାପାଖି 40 ଲକ୍ଷ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଟଙ୍କା ଯିବ। ତେଣୁ ଏନେଇକି ମଧ୍ୟ ତାରିଖ ସରିଛି ଏବଂ ଏନେଇକି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ପ୍ରସ୍ତୁତି ମଧ୍ୟ ହେଇଛି ଯେ ବାରିପଦାରେ କିଭଳି ଭାବେ।
ଓକେ ସୌମ୍ୟରଞ୍ଜନ, ଆପଣ ଥାଆନ୍ତୁ, ଆମେ ପରବର୍ତ୍ତୀ ସମୟରେ ଆପଣ ପାଖକୁ ଫେରିବୁ। ଆପଣମାନେ ଲଗାତାର ଭାବେ ଏ ଅପଡେଟ୍ ମଧ୍ୟ ଦେଖୁଛନ୍ତି କି ବର୍ତ୍ତମାନ ଅକ୍ଟୋବର 9ରେ ମିଳୁଛି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ମଧ୍ୟ ଆଗକୁ ଆମେ ଖବର ଜାରି ରଖିବୁ, ଅପଡେଟ୍ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚାଇବୁ।